ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ପ୍ରକାର ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଚିକେନ୍ ତରକାରୀ ଖାଇଥିବେ, କିନ୍ତୁ ଆଜି ଯେଉଁ ପ୍ରକାର ଚିକେନ୍ ତରକାରୀ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ସେ ଏକ ଭିନ୍ନ ପ୍ରକାରର, ଏକ ଅଲଗା ପ୍ରକାରର। ଆପଣମାନେ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେଇଯିବେ। ବିନା ତେଲରେ ଚିକେନ୍ ତରକାରୀ। ଦେଖନ୍ତୁ, ଗୋଟିଏ ଟୋପା ବି ତେଲ ପଡ଼ିବନି। ବିନା ତେଲରେ ଚିକେନ୍ ତରକାରୀ ଏବେ ହେବା ପାଇଁ ଯାଉଛି। ଆଚ୍ଛା, ଏଇ ଦେଖନ୍ତୁ, କଡ଼େଇରେ ଗୋଟିଏ ଟୋପା ବି ତେଲ ନାହିଁ। ଆଚ୍ଛା, ଏବେ ଆମେ କ'ଣ ପକାଇବା? କ'ଣ ପକାଇବା?
ପିଆଜ।
ହଁ, ବର୍ତ୍ତମାନ ଆମେ ପିଆଜ ପକାଇବା, କଟା ପିଆଜ। ଏ ଦେଖନ୍ତୁ, ପିଆଜ ପଡ଼ିଲା। ତାକୁ ଟିକେ ଭାଜିଦେବା। ଆଉ ଆଚ୍ଛା, ଏବେ କ'ଣ ପକାଇବା?
ଲୁଣ।
ହଁ, ଏବେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପଡ଼ିଲା। ଆଚ୍ଛା, ତାକୁ ଟିକେ ଘାଣ୍ଟି ଦେବା। ଆଚ୍ଛା, ଏବେ କ'ଣ ପଡ଼ିବ?
ମସଲା।
ଆଉ କି ମସଲା ସିଏ?
ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା।
ଏସବୁ ମିଶିକିରି ପେଷ୍ଟ ହେଇଛି, ବଟା ହେଇଛି।
ହଁ।
ହଉ, ଠିକ୍ ଅଛି। ତ ମସଲା ସବୁ ପଡ଼ିଲା। ଦେଖନ୍ତୁ, ପିଆଜ, ଅଦା, ଶୁଖିଲା ଲଙ୍କାର ପେଷ୍ଟ। ଆଚ୍ଛା।
ତାପରେ
ଆକୁ ଆମେ ଭଲକି ଟିକେ ଘାଣ୍ଟି ଦେଲେ। ତାପରେ ଏବେ କ'ଣ ପଡ଼ିବ?
ହଳଦୀ।
ହଳଦୀ ଗୁଣ୍ଡ ପଡ଼ିଲା ଏବେ। ଦେଖନ୍ତୁ, ତାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବା। ଏବେ କ'ଣ ପଡ଼ିବ?
ଲଙ୍କା ପାଉଡ଼ର।
ଲଙ୍କା ପାଉଡ଼ର ପଡ଼ିବ। ଠିକ୍ ଅଛି, ଲଙ୍କା ପାଉଡ଼ର ପକାନ୍ତୁ। ହଁ, ଲଙ୍କା ପାଉଡ଼ର ପଡ଼ିଲା।
ଟମାଟୋ।
ତାକୁ ବି ଟିକେ କିଛି ସମୟ ଘାଣ୍ଟି ଦେବା। ଆଚ୍ଛା, ଏବେ କ'ଣ ପକାଇବା?
ଟମାଟର।
ହଁ, ଟମାଟର ଏବେ ପଡ଼ିଲା, କଟା ହେଇଥିବା ଟମାଟର। ସେ ମସଲାରେ ଟମାଟର ପକାଇକି କିଛି ସମୟ ଘଣ୍ଟା ଯିବ ଏବେ। ହଁ, ବର୍ତ୍ତମାନ ଆମେ କ'ଣ ପକାଇବା? କଟା ହେଇଥିବା ଚିକେନ୍। ସେଥିରେ ଆଗରୁ ଲୁଣ ଆଉ ହଳଦୀ, ଦହି ଗୋଳିଆ ହେଇକି ରଖା ହେଇଛି।
ହଳଦୀ, ଦହି।
ସେଇଟା ଏବେ ଆମେ କଟା ହେଇଥିବା ଚିକେନକୁ ପକାଇବା। ଚିକେନ୍ ପଡ଼ିଲା, ଦେଖନ୍ତୁ। ତାକୁ ଏବେ କିଛି ସମୟ ପାଇଁ ଆମେ ଘାଣ୍ଟିବା। କ'ଣ ପଡ଼ିବ?
ଚିକେନ ମସଲା।
ଚିକେନ୍ ମସଲା ଏବେ ପଡ଼ିବ ଗୁଣ୍ଡ। ହଁ, ଚିକେନ୍ ମସଲା ପଡ଼ି ସାରିଲାଣି। ତାକୁ କିଛି ସମୟ ଏବେ ଘାଣ୍ଟି ଦେବା। କିଛି ସମୟ ଗୋଳେଇ ସାରିଲା ପରେ, ମିଶାଇ ସାରିଲା ପରେ ତାପରେ ତାକୁ ଘୋଡ଼େଇ ଦେବା ନା କ'ଣ?
ହଁ।
କିଛି ସମୟ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। କିନ୍ତୁ ସବୁବେଳେ ମନେ ରଖନ୍ତୁ, କେବେ ହେଲେ ହାଇ କରିକି କରିବେ ନାହିଁ ରୋଷେଇ।
ପୋଡ଼ିଯିବ।
ଗ୍ୟାସ୍ ହାଇ କଲା ମାନେ ପୋଡ଼ିଯିବ, କାହିଁକିନା ତେଲ ପଡ଼ିନି ବିଲକୁଲ, ବିନା ତେଲରେ ହେଉଛି। ଏ ଦେଖନ୍ତୁ, ପୁରା ସିମ୍ ଅଛି, ପୁରା ସିମ୍, ଆହୁରି ସିମ୍। ହଁ, ସିମ୍ ଅବସ୍ଥାରେ ହିଁ ହେବ।
ରଖିଦିଅ।
ଆଉ ଏବେ ଘୋଡ଼ିଆ ହେଇଗଲା। କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା।
15 ମିନିଟ୍।
ଦେଖନ୍ତୁ, 10-15 ମିନିଟ୍ ଏମିତି ଧୀର ଆଞ୍ଚରେ ସିମ୍ କରିକି ଗ୍ୟାସ୍କୁ ତାପରେ ଟିକେ ସିଝେଇବେ। ସିଝେଇଲା ପରେ ଦେଖନ୍ତୁ, ପାଣି ଟିକେ ମରି ଆସିଲାଣି। ଆମେମାନେ ପ୍ରଥମରୁ ତେଲ ମସଲା ପକାଇକି ଖାଇକି ତରକାରୀ ସବୁ ଅଭ୍ୟାସ କରିସାରିଛୁ, ଯାହାଫଳରେ ଲୋକମାନେ ଭାବୁଥିବେ ବିନା ତେଲରେ ଏ ଯେଉଁ ଚିକେନ୍ ତରକାରୀ କେମିତି ଲାଗିବ, ଭଲ ଲାଗିବ କି ଖରାପ ଲାଗିବ କି ପୋଡ଼ାଳିଆ ଲାଗିବ। ଆପଣମାନେ ଥରେ ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ମୁଁ ନିଜେ ପରୀକ୍ଷା କରିସାରିଛି। ତେଲ ଖାଇକି ରୋଗ କିଣନ୍ତୁ ନାହିଁ। ଟଙ୍କା ଦେଇ ତେଲ କିଣିବେ, ପୁଣି ରୋଗ ବି କିଣିବେ। ପ୍ରାୟ ଘରେ ମୁଁ ଦେଖେ ତରକାରୀ ଉପରେ ସବୁ ତେଲ ଭାସୁଥାଏ। ସେଇଭଳିଆ ତରକାରୀ ଖାଇଲେ ତ ନିଶ୍ଚିତ ଭାବେ ରୋଗ ହେବ, ଡାକ୍ତରଙ୍କୁ ଆପଣ ଟଙ୍କା ଗଣିବେ। ତେଣୁକରି ଆମର ଯେଉଁ ସଚେତନ ଦୁନିଆ ଅଛି, ସାରା ଦୁନିଆର ଲୋକଙ୍କୁ ସଚେତନ କରାଇବା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ନହେଲେ ମୁଁ ଜାଣିପାରିବିନି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଏହା କଲେ ମୁଁ ଆଗକୁ ଯାଇକି ଆହୁରି ଭଲ ଭଲ ଭିଡ଼ିଓ ଏବଂ ଆଶ୍ଚର୍ଯ୍ୟ ହେଲା ଭଳିଆ ଭିଡ଼ିଓ କରିକି ଆପଣମାନଙ୍କୁ ପଠେଇବି। ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।